ମାହାଙ୍ଗାରେ ଟଳୁନି ଜଳ ସମସ୍ୟା। ଦୂଷିତ ଜଳ ପିଇ ହଇଜା ଆକ୍ରାନ୍ତ ହେଲେଣି ଗ୍ରାମବାସୀ। ସ୍ୱଚ୍ଛ ପାନୀୟ ଜଳ ଟିକେ ପାଇଁ ସରକାରଙ୍କ ପାଖରେ କରିଛନ୍ତି ଗୁହାରି। କଟକ ଜିଲ୍ଲା ମାହାଙ୍ଗା ବ୍ଲକର କୁହୁଣ୍ଡା ପଞ୍ଚାୟତ କଲ୍ୟାଣପୁର ଗାଁରେ ଦୂଷିତ ପାଣି ପିଇ ପ୍ରାୟ 5ରୁ 7 ଜଣ ହଇଜା ରୋଗରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଛନ୍ତି। ଆଉ ଏପଟେ ଘଡ଼ିସନ୍ଧି ମୁହୂର୍ତ୍ତରେ ଗାଁ ଲୋକଙ୍କୁ ଡରାଉଛି ବସୁଧା ପାନୀୟ ଜଳ। ଚାରିଆଡ଼େ ପାଣି ବାହାରୁଛି ସତ, ହେଲେ ଯେଉଁ ପାଣି ବାହାରୁଛି ତାହା ପିଇବା ଉପଯୁକ୍ତ ନୁହେଁ। କେଉଁଠି ସମ୍ପୂର୍ଣ୍ଣ ଗୋଳିଆ ପାଣି ତ ଆଉ କେଉଁଠି ଭାସୁଛି ଛେଲା ଛେଲା ଶିଉଳି ଆଉ ଲୁହାଗୁଣ୍ଡ। ଗାଁରେ ଅନ୍ୟ କୌଣସି ଜଳ ଉତ୍ସର ସୁବିଧା ନଥିବାରୁ ଏହି ପାଣିକୁ ବ୍ୟବହାର କରି ବିଭିନ୍ନ ରୋଗର ଶିକାର ହେଉଛନ୍ତି ଲୋକେ। ଅନ୍ୟପଟେ ବିଭାଗୀୟ ଅଧିକାରୀଙ୍କୁ ପଚାରିଲେ କୌଣସି ପ୍ରତିକ୍ରିୟା ମିଳୁନାହିଁ। ତେବେ ଖୁବ୍ ଶୀଘ୍ର ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବାକୁ ରାଜ୍ୟ ସରକାରଙ୍କୁ ନିବେଦନ କରିଛନ୍ତି କଲ୍ୟାଣପୁରର ଗ୍ରାମବାସୀ।
ଗଜେନ୍ଦ୍ର ବେହେରା। ପାଣି ତ ଆସୁନି, ଯୋଉ ଅଧଘଣ୍ଟା ଘଣ୍ଟା ରହୁଛି ଶୁଣୁ କଳା ପାଣି। ଆଉ ସେ ପାଣି ପିଇକି ରୋଗ ସବୁ ଡାଇରିଆ ପଇଲେଣି ବୋଧେ 8-10 ଜଣ ସବୁ ମାହାଙ୍ଗା ମେଡ଼ିକାଲ। ମୁଁ ବି ନିଜେ ପେସେଣ୍ଟ, ମୁଁ ବି 2 ଥର ପଡ଼ିଲିଣି ଝାଡ଼ା ବାନ୍ତିରେ। ଆଉ ପାଣି ତ ଆସୁନି, ଆଉ ସେ ଗୋଳି ପାଣି ଛାଣିକି ପିଉଛୁ। ଆଉ ପାଣି ତ ଠିକ୍ କରୁନାହାନ୍ତି କି ପାଇପ୍ ସଫା କରୁନାହାନ୍ତି। ମନମୁଖୀ ଶାସନ, ମନମୁଖୀ କାର୍ଯ୍ୟକଳାପ, କହିଲେ କେହି ଶୁଣୁନାହାନ୍ତି। ଖଟା ପାଇପ୍, ଗୋଳି ପାଣି, କଳା ପାଣି, ଏଡ଼େ ଏଡ଼େ ଛେଲା ହେଉଛି ତା ଦେହରେ। ଆଉ କଳା ପାଣି ପିଇଲେ ଅଟୋମେଟିକ୍ ବେମାରୀ ହେବ। ଆଉ ପାଣି ତ ନାହିଁ ଏଠି ନା ସୁବିଧା କିଛି। ଦାବି ସରକାର ପାଖକୁ ଅନୁରୋଧ, ସରକାର ଏଇ ପାଇପ୍, ନୂଆ ପାଇପ୍ ପକେଇ ଭଲ ପାଣି ଟିକେ ଦେଲେ ମନ ଟିକେ ଖୁସି ହେବ, ଲୋକ ରୋଗରେ ରୋଗ ଭୟରେ ପଡ଼ିବେନି ଆଉ।
ମୋ ନାଁ ମଧୁସ୍ମିତା ପତି। ପାଣିର ଏଇ ଆଜ୍ଞା ଏଇ ପ୍ରୋବ୍ଲେମ୍ ଦେଖୁଛନ୍ତି। ଆମେ ବାଧ୍ୟ ହେଇକି ଆପଣଙ୍କୁ ବି ରିକ୍ୱେଷ୍ଟ କରୁଛୁ ଭଲ ପାଣି ଦେବାକୁ। ଆପଣ ଟିକେ ସରକାର ଯାକେ ପହଞ୍ଚାନ୍ତୁ, କାହିଁକି ନା ଆମେ ଏଇସବୁ ଅସୁବିଧାରେ କେତେ ଦିନ ଆଉ ପଡ଼ିବୁ? ଯଦି ଆଜିକାଲିକା ଯୁଗରେ, ସ୍ମାର୍ଟ ଯୁଗରେ ଏମିତି ପାଣି ଆସେ, ଲୋକମାନଙ୍କ ପାଇଁ ଏମିତି ହୁଏ, ଲୋକମାନେ କେମିତି ଚଳିବେ? ହଳଦିଆ ନାହିଁ ଆଜ୍ଞା, ଆଇରନ୍ ଗୁଣ୍ଡ, କଳା କଳା ପାଣି, ଯାହାଦ୍ୱାରା କି ମାନେ ସବୁ କିଛି ଇନଫେକ୍ସନ୍ ହେବ। ଝାଡ଼ା ବାନ୍ତି ହେଲେଣି। ଆମର ଏଠି 7 ଜଣ ଖଣ୍ଡେ ମେଡ଼ିକାଲ ଗଲେଣି। ଆପଣ ଦେଖିଥାଇପାରେ, ଘରେ ଘରେ ବୁଲିକି ପଚାରନ୍ତୁ ବି, ଝାଡ଼ା ବାନ୍ତି ଭଲ ମନ୍ଦ ସବୁ ବି ହେଉଛନ୍ତି।
ମାମିନା ପଣ୍ଡା, କଲ୍ୟାଣପୁର। ପାଣିର ଏଇ କଳା ଗୁଣ୍ଡି ଆସୁଛି, ଟୋଟାଲି ପିଇ ହଉନି। ଏଇ ପାଣି ପିଇକି 8-10 ଜଣ ଏଠି ମାହାଙ୍ଗା ମେଡିକାଲରେ ପଡ଼ିଲେଣି। ତା ସାଙ୍ଗେ ମୋ ପୁଅ ବି ଅଛି। କାଲି ଏଇ ମାହାଙ୍ଗାରୁ ଫେରିଛି ଆଜି ସକାଳେ ଏଇ ପାଣି ପିଇକି। ପାଣିରୁ କଳା ଗୁଣ୍ଡ ଆସୁଛି ପୁରା। ସେ ପାଣି ପିଇବା ଅବସ୍ଥାରେ ନାହିଁ। ଆମେ ଆଣିକି ରଖୁଛୁ, ଘଣ୍ଟାଏ ପରେ ବସିଲା ପରେ ଆମେ ରୋଷେଇ କରୁଛୁ, ପିଉଛୁ ସେ ପାଣି। ଆଉ କୌଣସି କୂଅ ପାଣି ଏଠି ପିଇ ହଉନି। କୌଣସି କୂଅ ପାଣି ଏଠି ସୁବିଧା ନାହିଁ। ସେଇ ସପ୍ଲାଏ ପାଣିରେ ଆମର ଭରସା। ପାଇପ୍ ଫାଇପ୍ ସଫା କରନ୍ତୁ, ଆମକୁ ସଫା ପାଣି ଦରକାର।